ସମସ୍ତ ଇନକ୍ୱାରି ରିପୋର୍ଟ ଆମେ ଆମର ଡିପାର୍ଟମେଣ୍ଟରେ ଜଣେଇବୁ, ପିଆରଓ ଆମର ଆପଣଙ୍କର ଜଣେଇବୁ।
3 ଦିନ ପରେ ବି ସଙ୍କଟାପନ୍ନ ସ୍ଥିତିରେ ବାଲେଶ୍ୱର ପୀଡ଼ିତା, ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର କଲେଜରେ ତନାଘନା, ସମ୍ପର୍କୀୟଙ୍କୁ ପଚରାଉଚରା, ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ। ନିଲମ୍ବିତ ପ୍ରିନ୍ସିପାଲ ଗିରଫ, ପ୍ରଫେସର ଫିରୋଜ ପାଢ଼ୀ ନୂଆ ଅଧ୍ୟକ୍ଷ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା।
मुर्दाबाद मुर्दाबाद मुर्दाबाद, BJP down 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 down.
ଛାତ୍ରୀ ଆତ୍ମାହୁତି ଘଟଣା, ବିଜେଡିର ଗର୍ଜନ, ସରକାରଙ୍କ ବିରୋଧରେ ରଣହୁଙ୍କାର, ଚୁଲିକି ଗଲାଣି ନାରୀ ସୁରକ୍ଷା। 13 ମାସରେ 3000ରୁ ଅଧିକ ନିର୍ଯାତନାର ଶିକାର। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ଗର୍ଜନ। ଆକ୍ସନ ଦାବିରେ ଡିଆଇଜିଙ୍କୁ ଦାବିପତ୍ର। ବଲାଙ୍ଗୀର ସହ ଅନ୍ୟ ସ୍ଥାନରେ ବି ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ଭେଟିବ ବିଜେଡି।
ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନାହିଁ ବୋଲି ପ୍ରମାଣିତ କରିଦେଇଛି।
कि उड़ीसा बेटियों के लिए मौत का कुआं बनता चला जा रहा है।
राज्यको लज्जित गरिछि बालेश्वर घटना। कार्यानुष्ठान दाबीरे गर्जिला कांग्रेस। हाईकोर्ट विचारपतिଙ୍କ तत्वावधाନରେ सीबीआई तदंत दाबी। दिल्लीरे शाणित स्वर, डबल इंजिन सरकारଙ୍କୁ कड़ा कटाक्ष। झियଙ୍କ लागि ओडिशा पालटिछि मरणकूप। बीजेपी नेता ଓ କର୍ମୀଙ୍କ କବ୍ଜାରେ ଥାନା। राज्यର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ।
ନା ମହିଳାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା କୃଷକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। କାହାରିକି ସୁରକ୍ଷା ଦେଉନାହାନ୍ତି କି କାହାରି ପାଇଁ କିଛି କାମ କରୁନାହାନ୍ତି।
बढ़िछि नारी निर्यातना, असुरक्षित जनता, न्यायରୁ वंचित चाषी, दलित, आदिवासी ଓ ପଛୁଆ ବର୍ଗ। 13 ମାସରେ ବିଜେପି ସରକାର ବିରୋଧରେ ଚରମରେ ଜନ ଅସନ୍ତୋଷ। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ରାସ୍ତାରେ ବିରୋଧୀଙ୍କ ଗର୍ଜନ, କେହି ଶୁଣୁନାହାନ୍ତି, ଆସୁନି ତଦନ୍ତ ରିପୋର୍ଟ। ଓଡ଼ିଶାରେ ସରକାର ଅଛି ବୋଲି ହେଉନି ଅନୁଭବ, ବିଜେପି ରଖିଲା ଜବାବ।
सारा फोकस अभी वहीं पे है कि उनकी सेफ्टी अभी बहुत क्रूशियल स्टेज है, जब वो एटमॉस्फेरिक लेयर से अंदर एंटर करेंगे, उसके बाद धरती पे आएंगे।
अच्छे से कल स्पेस लैंडिंग भी हो जाए तब सब संतोष मिलेगा।
ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ମହାକାଶଯାନର ଅନଡକିଂ ପରେ ପୃଥିବୀ ଅଭିମୁଖେ ଡ୍ରାଗନ କ୍ୟାପସୁଲ ଆସନ୍ତାକାଲି ଅପରାହ୍ନ 3ଟାରେ କରିବେ ଅବତରଣ। ଦୀର୍ଘ 22 ଘଣ୍ଟାର ଯାତ୍ରା ପରେ କାଲିଫର୍ଣ୍ଣିଆ ସାଗରରେ ଲ୍ୟାଣ୍ଡ କରିବ ଡ୍ରାଗନ। ଆଷ୍ଟ୍ରୋନଟ୍ ଶୁଭାଂଶୁଙ୍କ ସହ ଆସୁଛନ୍ତି ଅନ୍ୟ 3 ମହାକାଶଚାରୀ। ଜୁନ୍ 25ରେ ଯାଇଥିଲେ ଆଇଏସ୍ଏସ୍।
कि उनकी सेफ्टी अभी।
ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ। 643 ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ। ଆସନ୍ତାକାଲି ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ରହିବେ ଉପସ୍ଥିତ। ମହାମହିମଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା।
रेड वन जो था वहाँ की रेनफॉल जो हम एक्सपेक्ट कर रहे हैं कि heavy to very heavy rainfall हो सकती है।
ଆହୁରି 5 ଦିନ ଭିଜିବ ଓଡ଼ିଶା। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ରେଡ୍, ଅନ୍ୟ 3 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।